ଧାନମଣ୍ଡି ବିଳମ୍ବରେ ଖୋଲିବା ଓ ବିଭିନ୍ନ ଅବ୍ୟବସ୍ଥା ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ଜନତା ପାର୍ଟି ଗୋପାଳଜୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ କୃଷକ ମୋର୍ଚ୍ଚା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଆନ୍ଦୋଳନ। ଆଗକୁ ଧାନ କିଣା ସୁବ୍ୟବସ୍ଥା ନେଇ ସ୍ଲୋଗାନ ସହ ନାରାବାଜି, ଯେଉଁଥିରେ ଦାବି ଉଲ୍ଲେଖ କରିଛନ୍ତି ଯଥାଶୀଘ୍ର ରାଜ୍ୟର ସମସ୍ତ ଧାନମଣ୍ଡି ଖୋଲନ୍ତୁ।
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ କେବଳ ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ ସବୁ ସବ୍ ଡିଭିଜନରେ ଉପଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁଁ ଏବଂ ଦାବିପତ୍ରରେ ଉଲ୍ଲେଖ ଅଛେ ଯେ ରାଜ୍ୟ ସରକାର 23 ବର୍ଷର ତାଙ୍କର ଶାସନ ବ୍ୟବସ୍ଥାରେ ସବୁବେଳେ କୃଷକମାନଙ୍କୁ ଅଣଦେଖା କରୁଛନ୍, ଯାହାର ଫଳସ୍ୱରୂପ ଆଜି ରାଜ୍ୟରେ ଚାଷୀ ଆତ୍ମହତ୍ୟାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛେ। ଆମର ଦାବି ଅଛେ ଯେ ରାଜ୍ୟ ସରକାର ନିଜେ ଘୋଷଣା କରିଥିଲେ ସେପ୍ଟେମ୍ବର 1ରୁ ଧାନ ମଣ୍ଡି ଖୋଲବା ଏବଂ ଆଜି ନଭେମ୍ବର ଶେଷ ହେଲାନ, ଧାନ ମଣ୍ଡି ଖୋଲବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍। ଆମେ ଦାବି କରୁଛୁଁ ରାଜ୍ୟ ସରକାରଙ୍କର ପାଖରେ ଯେ ବର୍ଷ ତମାମ ଧାନ ମଣ୍ଡି ଖୋଲା ରହୁ ଏବଂ ବିଶେଷ ଭାବରେ ମୁଇଁ ତ ବଲାଙ୍ଗୀର ଜିଲ୍ଲାର କଥା କହେମି, ଯେନ ଜଳସେଚନର ବ୍ୟବସ୍ଥା ମାତ୍ର 3% ଅଛେ, ସେନ ଚାଷୀମାନେ ଆକାଶ ବର୍ଷା ଉପରେ ହିଁ କେବଳ ନିର୍ଭର କରୁଛନ୍। ଏତେ କଷ୍ଟରେ ସେମାନେ ଧାନ ଉପାର୍ଜନ କରୁଛନ୍, ତାର ସତ୍ତ୍ୱେ ଇନ ପ୍ରଶାସନ ଏବଂ ମିଲ୍ ମାଲିକମାନଙ୍କର ମଧୁଚନ୍ଦ୍ରିକାରେ କଟନୀ ଛଟନୀ 7 କେଜି 8 କେଜି ପର୍ଯ୍ୟନ୍ତ ଚାଷୀମାନଙ୍କ ଠାନୁ କାଟୁଛନ୍। ତ ଆମେ ଦାବି ରଖିଛୁଁ ଉପଜିଲ୍ଲାପାଳଙ୍କର ପାଖରେ ଯେ ଏଥର କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରୁନ୍। ଯଦି ସେଇ ପ୍ରକାର କଟନୀ ଛଟନୀ କରବେ, ତାହେଲେ କୃଷକ ମୋର୍ଚ୍ଚା ତରଫରୁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବା ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିରେ ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଧାନମଣ୍ଡି ସବୁଦିନ ପାଇଁ ଖୋଲା ରହୁ, ଧାନ କିଣାବିକା କାରବାରେ କଟନୀ ଛଟନୀ ବନ୍ଦ କରାଯାଉ, ଧାନମଣ୍ଡିରେ ମିଲରମାନଙ୍କ ଦାଦାଗିରି ବନ୍ଦ କରିବା ସହିତ ମିଲରମାନଙ୍କ ପ୍ରବେଶ ବନ୍ଦ କରାଯାଉ ଏବଂ ଧାନ କିଣା ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ଭଳି ପ୍ରସଙ୍ଗ ରଖି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ବିଷୟ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ଓ ଅବ୍ୟବସ୍ଥା ବିଷୟରେ ଦାବିପତ୍ର। ମହାଶୟ, 2014 ମସିହାରେ ଭାରତ
ତେବେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରାୟତଃ ମଣ୍ଡି କୃଷି ସମବାୟ ସମିତିରେ ଆରମ୍ଭ ହୋଇନି, ଯାହା ତା ପୂର୍ବରୁ ଏଭଳି ଆନ୍ଦୋଳନ ଧାରଣା ନେଇ ଜିଲ୍ଲା ମଧ୍ୟରେ ଭିନ୍ନ ଭିନ୍ନ ଜନମତ ପ୍ରକାଶ ପାଉଛି।
ବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଶାସନକୁ ଆସିଲା ପରେ ଭାରତବର୍ଷର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବହୁ ପ୍ରକାର କୃଷକ
କଥା କଟନୀ ଛଟନୀ ବନ୍ଦ କରାଯାଉ, ମିଲରମାନଙ୍କର ଦାଦାଗିରି କେ ବନ୍ଦ କରାଯାଉ, ଟୋକନର ଉଚ୍ଛେଦ କରାଯାଉ ଏବଂ ସୁତଲି ଏବଂ ପଟର ପଇସାଟା ଚାଷୀମାନଙ୍କୁ ଦିଆଯାଉ। ଇ ହକ୍ ନେଇକରି ଆଜକା ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ମହାମହିମା ଆମର ରାଜ୍ୟପାଳକୁ ଦାବିପତ୍ର ଜଣେଇଛୁ।
ଆଗକୁ ଧାନ କିଣାବିକା କିଭଳି ପରିଚାଳିତ ହେଉଛି, ଚାଷୀର ବିଭିନ୍ନ ସମସ୍ୟା ଓ ସମସ୍ୟାର କିଭଳି ସମାଧାନ ହେଉଛି ଓ ଚାଷୀ ତା ଉପାର୍ଜିତ ଅମଳ ଧାନ କିଣାବିକାରେ ସଫଳ ହେଉଛି, ତା ଉପରେ ସଭିଙ୍କ ନଜର।
କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏହିସବୁ ଯୋଜନା ଦେଶର ସମସ୍ତ ରାଜ୍ୟ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଚାଷୀମାନେ ବଞ୍ଚିତ ହେଉଛନ୍ତି। କାରଣ
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।